ଡିଜେ ଆଜେଶଙ୍କ ଆତ୍ମହତ୍ୟା ଘଟଣାରେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ଜିଜ୍ଞାସାକୁ ଜେରା ବେଳେ ପୋଲିସ ହାତରେ ଲାଗିଛି ନୂଆ ସୁରାକ। ଆଜେକ୍ସ ଜିଜ୍ଞାସା ପ୍ରେମରେ ନୂଆ ତଥ୍ୟ ମିଳିଛି। ଆଉ ଜଣେ ଯୁବତୀଙ୍କ ସହିତ ଆଜେଶଙ୍କ ସମ୍ପର୍କ ନେଇ ମିଳିଛି ବଡ଼ ସୁରାକ, ଯାହାକୁ ଭଲ ପାଉଥିଲା ଆଜେକ୍ସ। ମୃତ୍ୟୁର 3 ଦିନ ପୂର୍ବରୁ ସାମ୍ନାସାମ୍ନି ହୋଇଥିଲେ ଆଜେକ୍ସ, ଜିଜ୍ଞାସା ଏବଂ ଅନ୍ୟ ଜଣେ ଯୁବତୀ। ଆଜେଶକୁ ଫୋନ୍ କନଫରେନ୍ସରେ ନେଇ ପ୍ରେମ ସମ୍ପର୍କର ଖୁଲାସା କରିଥିଲେ ଦୁଇ ପ୍ରେମିକା। ଏହାପରେ ଜିଜ୍ଞାସାଙ୍କ ସହିତ ପ୍ରେମରେ ଫାଟ ହୋଇଥିଲା। ଆଜେଶଙ୍କଠାରୁ ଦୂରେଇ ଯାଇଥିଲେ ଜିଜ୍ଞାସା। ରଶ୍ମିଙ୍କ ସହିତ ମିଳାମିଶା କରିଥିଲେ, ଯାହାକୁ ସହିପାରୁନଥିଲେ ଆଜେକ୍ସ। ଏହାକୁ ନେଇ ମାନସିକ ଚାପରେ ରହିଥିଲେ। ଗତକାଲି ଜିଜ୍ଞାସାକୁ ପଚରାଉଚରା ପରେ ଏସବୁ ତଥ୍ୟ ପାଇଛି ପୋଲିସ। ନୂଆ ତଥ୍ୟ ଏବଂ ପୋଲିସ ପାଖରେ ଥିବା ଡିଜିଟାଲ ତଥ୍ୟ ସହିତ ମେଳ କରି ତଦନ୍ତକୁ ତ୍ୱରାନ୍ୱିତ କରିଛି ଖାରବେଳନଗର ଥାନା ପୋଲିସ। ଆବଶ୍ୟକ ପଡ଼ିଲେ ପୁଣି ଥରେ ଜିଜ୍ଞାସା, ଆଜେକ୍ସଙ୍କ ପରିବାର ଲୋକ ଏବଂ ଆଜେଶଙ୍କ ଦ୍ୱିତୀୟ ପ୍ରେମିକା କୁହାଯାଉଥିବା ଯୁବତୀଙ୍କୁ ପଚରାଉଚରା କରିବ ପୋଲିସ। ଏ ସମ୍ପର୍କରେ ଡିଜେ ଆଜେଶଙ୍କ ପରିବାର ସହିତ ଅଧିକ ଆଲୋଚନା କରିଛନ୍ତି ଭୁବନେଶ୍ୱର ରିପୋର୍ଟର ସିଦ୍ଧଚନ୍ଦନ ଦାସ।
ଡିଜେ ଆଜେଶଙ୍କର ମୃତ୍ୟୁ ଘଟଣାକୁ ନେଇ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ପୋଲିସ ଯେତେବେଳେ ଗତକାଲି ତାଙ୍କର ପ୍ରେମିକା ଜିଜ୍ଞାସା ମହାରଣାଙ୍କର ତାଙ୍କର ଯେଉଁ ଯାଆଁଳା ଘରେ ଯେତେବେଳେ ପୋଲିସର ସ୍ୱତନ୍ତ୍ର ଟିମ୍ ପଚରାଉଚରା କରିଥିଲେ, ତେବେ ସାମ୍ନାକୁ ଆସିଛି ଆଉ ଏକ ଚରିତ୍ର। ତେବେ ନିଶ୍ଚିତ ଭାବରେ ଯେ ଜିଜ୍ଞାସା ଏବଂ ଡିଜେ ଆଜେଶଙ୍କ ଭଲ ପାଇବା ମଧ୍ୟରେ ଯେ ଡିଜେ ଆଜେକ୍ସ ଆଉ ଜଣେ ଯୁବତୀଙ୍କୁ ଭଲ ପାଉଥିବା କଥା ଯାହା ଜିଜ୍ଞାସା ପୋଲିସକୁ କହିଛନ୍ତି। ତେବେ ଏ ଘଟଣାରେ କେତେ ସତ୍ୟାସତ୍ୟ ରହିଛି, ତେବେ ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡିଜେ ଆଜେଶଙ୍କର ଦାଦା ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଗୋଟେ କଥା ହେଲା, ଆପଣଙ୍କ ଯେଉଁ ଯେତେବେଳେ ପୁଅଙ୍କ ମୃତ୍ୟୁରେ ପୋଲିସ ଗତକାଲି ତାଙ୍କର ପ୍ରେମିକାଙ୍କୁ ପଚରାଉଚରା କରିଥିଲା, ପ୍ରେମିକା ଯେଉଁଭଳି ଭାବରେ ବୟାନ ଦେଇଛନ୍ତି ପୋଲିସକୁ ଯେ ଆଉ ଜଣେ ଯୁବତୀଙ୍କୁ ଯେ ଭଲ ପାଉଥିଲେ, ଯାହାକୁ ଜାଣିବା ପରେ ଜିଜ୍ଞାସା ତାଙ୍କଠାରୁ ଦୂରେଇବାକୁ ଚେଷ୍ଟା କରୁଥିଲେ ଏବଂ ସେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି, ଆପଣ ଏହାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି ସେମିତି କିଛି ତାର ରିଲେସନ୍ ଥିଲା ତାହେଲେ ତୁ ଅଲରେଡ଼ି ସାଇଡ଼୍ ହେଇଯିବା କଥା। ତୁମ ଦୁଇ ଜଣ ଭିତରେ ଡିସ୍କସନ୍ କରିକି ତୁମେ ସାଇଡ଼୍ ହେଇଯିବା କଥା, କିନ୍ତୁ ତା ତ ହେଇନି ନା। ତୁ ଅଲରେଡ଼ି ଜାଣୁଛୁ ସିଏ ଯଦି, ଦେଖନ୍ତୁ, ଗୋଟେ ଝିଅ ଗୋଟେ ପୁଅ, ତା ଭିତରେ ଯଦି ଅନ୍ୟ କିଏ ଜଣେ ପଶେ ତାହେଲେ ଝିଅ ବି ଅଲରେଡ଼ି ସାଇଡ଼୍ ହେଇଯାଏ, ହୁଏତ ପୁଅ ବି ସାଇଡ଼୍ ହେଇଯାଇପାରେ। ପୁଅ ସାଙ୍ଗରେ ଝିଅ ଆସୁ କିମ୍ବା ଝିଅ ସାଙ୍ଗରେ ପୁଅ ଆସୁ, ଯଦି ତୁ ଜାଣିଲୁ ଯଦି ୟା ସାଙ୍ଗରେ ଅନ୍ୟ ଝିଅର ରିଲେସନ୍ ଅଛି, ତୁ ତା ସାଙ୍ଗରେ ମିଶିକି ପୁଣି ଏତେ ଆଗକୁ ଗଲୁ କେମିତି? ପ୍ରଥମତଃ କଥା ଏଇଟା, ତୁ ତାଠୁ ପଇସା ନେଉଥିଲୁ, ତୋର ସବୁ ମାନେ ଯାହା ବି ତୋର ଦରକାର ଥିଲା ସବୁ ଏନ୍ଜୟ କରୁଥିଲୁ। ଯଦି ସେ ଅନ୍ୟ ଝିଅ ନାଁ ନେଉଛି, ସେ ଝିଅକୁ ସାମ୍ନାକୁ ଆଣନ୍ତୁ, ତା ପ୍ରୁଫ୍ ଦଉ, ସିଏ କେଉଁ ଝିଅ ସେ ତା ପ୍ରୁଫ୍ ଦଉ। ଆଉ ଯେଉଁ ରିୟା ସାହୁ ଅନ୍ୟମାନଙ୍କ ଝିଅ ନେଉଛି, ଦେଖନ୍ତୁ ୟାର ଇଭେଣ୍ଟ ପ୍ରୋଗ୍ରାମରେ ବହୁତ ଝିଅ ପୁଅ ୟା ସବୁ ସାଙ୍ଗସାଥି ଫ୍ରେଣ୍ଡଲି, କିନ୍ତୁ ଲଭ୍ ଓନ୍ଲି ଫର୍ ଜିଜ୍ଞାସା। ତାର ବି ପ୍ରୁଫ୍ ସେ ନିଜେ କହିଛି ଯେ ମୁଁ ୟାକୁ ହିଁ ଭଲ ପାଉଛି। ତା ସାଙ୍ଗମାନଙ୍କ ଥ୍ରୁରୁ ବି ଏଇଟା କହିଛି ଯେ ମୁଁ ଜଣକୁ ଭଲ ପାଉଛି, ସେ ହେଉଛି ଜିଜ୍ଞାସା, ଏମାନେ ସବୁ ମୋ ଫ୍ରେଣ୍ଡଲି। ଫ୍ରେଣ୍ଡଲି ହିସାବରେ କ'ଣ କଥା ହେଇପାରିବନି? ଆଉ ସିଏ ୟା ତା ନାଁ ନେଇକି ଯେଉଁ ବିଚାର କରୁଛି, ମୁଁ ତା ସିଏ ଏଣ୍ଟ୍ରି କଲା ବୋଲି ମୁଁ ସାଇଡ଼୍ ହେଇଗଲି, ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ଭୁଲ। ଆଉ ଯଦି ତା ଲାଗି ତୁ ସାଇଡ଼୍ ହେଇଗଲୁ, ତାର କିଛି ପ୍ରୁଫ୍ ଦେ।
ମୋତେ ଲାଗୁଛି ଏଇଟା ପୁରା ମିଛ। ଆପଣ ଭେରିଫିକେସନ୍ କରନ୍ତୁ, ଜାଣିବେ। କିନ୍ତୁ ମୁଁ ଜାଣିନି ସିଏ ଆଉ କେଉଁ ରିୟା ସହିତ କେବେ କଥା ହେବାର କି ମୋତେ କେବେ କହିବାର। ମୋ ପୁଅ ମୋ ସହିତ ଫ୍ରେଣ୍ଡ ବାଗିଆ ମିଶେ। ସେ ଜିଜ୍ଞାସାକୁ ଭଲ ପାଇଛି ବୋଲି ମୋତେ ବି କହିଛି। ଯଦି ନ ମିଶିଥାନ୍ତା ମୋତେ କ'ଣ ଜିଜ୍ଞାସା ନେଇ ଦେଖେଇଥାନ୍ତା କି? ମୋତେ ଦେଖେଇଛି, ତାପରେ ମୋତେ ସବୁ କଥା କୁହେ ବି, ଫଟୋ ବି ଦେଖେ, ଆମେ ଏ ରେଷ୍ଟୁରାଣ୍ଟ ଯାଇଛୁ ଖାଇବାକୁ, ଆଜି ମମି ଇଆଡ଼େ ଯାଇଥିଲୁ ବୁଲିବାକୁ, ସବୁ ଏମିତି କୁହେ। କିନ୍ତୁ ଏ ଯେଉଁ ଟର୍ଚରଟା କରିଛି ସିଏ ଆଉ ସହିପାରୁନି, ମୋତେ କିଛି କହିନି।
କେବେ କହିଛନ୍ତି ଯେ ଆପଣଙ୍କ ପୁଅକୁ ସବୁବେଳେ ଯେଉଁ ବ୍ଲାକମେଲିଂ କରୁଥିଲେ, କାହିଁକିନା ମୃତ୍ୟୁ ପୂର୍ବରୁ 3 ଦିନ ପୂର୍ବରୁ ତାଙ୍କୁ 15,000 ଟଙ୍କା ବି ଟ୍ରାନ୍ସଫର କରିଛନ୍ତି ତାକୁ।
ସେଇଟା କହିଛି, ମୋଠୁ ପଇସା ନେଇଥିଲା, କହିଲା ମମି ଜିଜ୍ଞାସାର ଏମିତି କ'ଣ 3ଟା ସବଜେକ୍ଟ ଖରାପ ହେଇଛି ଆଉ ମୁଁ ତାକୁ ଦେଉଛି ପଇସା, ଭଲ ପାଉଛି ତ ମୁଁ ଆଉ ବିରୋଧ କଲିନି। ମୁଁ ସେ ତ ଭଲ ପାଉଛି, ବାହା ହେବ। ମୁଁ କହିଲି କାହିଁ ତା ବାବାର କହୁଛି ଏତେ ସମ୍ପତ୍ତି ତା ବାବାର ଅଛି, ତା ବାବାର ବାପୁଜୀ ନଗରରେ ସୋରୁମ୍ ଅଛି, ମୋତେ କହୁଥିଲା ତା ପାଖରେ ପଇସା ନାହିଁ ନା। ମୋତେ ସେ ସ୍କୁଟି ବି ଗୋଟେ ମାଗୁଛି, ଆଉ ଝିଅ ପାଇଁ ଆଣିଲା ବେଳକୁ ତା ପାଇଁ ଗୋଟେ ନହେଲେ ସେକେଣ୍ଡ ହ୍ୟାଣ୍ଡ ସ୍କୁଟି ଆଣିଦେବା। ମୁଁ କହିଲି ତାର ଏତେ ପଇସା କହୁଛି, ତୋତେ କ'ଣ ସ୍କୁଟି ମାଗୁଛି? ଆଉ ତୋତେ ରେଷ୍ଟୁରାଣ୍ଟ ଯିବା ଖାଇବାକୁ କ'ଣ କହୁଛି? ତୋତେ କ'ଣ ପଇସା ମାଗୁଛି? ନା ସେ କହୁଛି ଦେଇଦେବା, ଆଉ ଖାଲି ପଚାରିଦେବ ମୁଁ କହିଦେବି, ଆପଣ ବିଶ୍ୱାସ କରନ୍ତୁନି, ପୁରା ରେକର୍ଡ଼ିଂ ସହ ପ୍ରମାଣ ସହ କରନ୍ତୁ। ଆଉ ଆଜି ମୁଁ 5 କଥା କହିଦେବି ତା ନାଁରେ, ସେଇଟା ଆପଣ ବିଶ୍ୱାସ କରିବେ? ଏଇଟା ଅନ୍ଧ କଥା, ଅନ୍ଧବିଶ୍ୱାସ କରନ୍ତୁନି। ରେକର୍ଡ଼ିଂ ଦେଖନ୍ତୁ ମୋବାଇଲ, ସେ ପୁଅର ରେକର୍ଡ଼ିଂ ଦେଖନ୍ତୁ, ଝିଅର ମୋବାଇଲ ଦେଖନ୍ତୁ, ମୋ ପୁଅର ମୋବାଇଲ ଦେଖନ୍ତୁ, ସେଇଟା ସାମ୍ନାକୁ ଆଣନ୍ତୁ।
ଜିଜ୍ଞାସା ସହିତ ଦେଖା ହେଇଥିଲୁ ଆଉ ଜଣେଇ ନଥିଲି କିଛି, ଦେଖା ହେବାକୁ ନେଇଥିଲେ। ମୁଁ ଫୋନ୍ ହେରିକା ବି ଦେଖିଛି, ତାଙ୍କର ପ୍ରାୟ କଲ୍ ଆସେ। ତ ରିୟାର ମୁଁ କେବେ କଲ୍ ଦେଖିନି କି କେବେ ତାର କଣ୍ଟାକ୍ଟ ନମ୍ବର ଦେଖିନି କି ହ୍ୱାଟ୍ସଅପ୍ ବି ଦେଖିନି। ହେଲେ ସେ ବେଳେବେଳେ ଯଦି ଜିମ୍ ଯାଇଥାଏ, ତା ଆଇଫୋନ୍ରେ ଜିଜ୍ଞାସା ଚାଟ୍ସ ବି ଥାଏ, ଫଟୋସ୍ ବି ଥାଏ, କଲ୍ସ ବି ଥାଏ।
ତଦନ୍ତର ମୋଡ଼ କେଉଁ ଦିଗକୁ ଗତି କରୁଛି ତାହା ସମସ୍ତଙ୍କର ନଜର ରହିଲା।
ଭୁବନେଶ୍ୱର ଭିଡ଼ିଓଗ୍ରାଫର ପୀୟୁଷ ପାଇକରାଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, କଳିଙ୍ଗ ଟିଭି।